ବଢ଼ିଲା ତେଲ ଦର। ଆଜି ପେଟ୍ରୋଲ ଲିଟର ପିଛା 35 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 38 ପଇସା। ଜାମ୍ମୁ କାଶ୍ମୀରରେ ନିପାତ ହେବ ଆତଙ୍କବାଦୀ। 10 ବର୍ଷ ପରେ ଶ୍ରୀନଗର ବିଭିନ୍ନ ରାସ୍ତାରେ ପ୍ରତିଷ୍ଠା ହେଲା ସିକ୍ୟୁରିଟି ବଙ୍କର। ଜୋରଦାର ଚାଲିଛି ଚେକିଂ। କରୋନା ଟିକା ପ୍ରସ୍ତୁତ କରିଥିବା ସାତଟି କମ୍ପାନୀର ସିଇଓଙ୍କୁ ଭେଟିବେ ମୋଦି। ଭ୍ୟାକ୍ସିନ ଗବେଷଣା ଉପରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଉତ୍ତରାଖଣ୍ଡ ଲାମକୋ ଗିରିପଥରୁ 11 ମୃତଦେହ ଉଦ୍ଧାର। ନିଖୋଜ ଥିବା ପର୍ବତାରୋହୀଙ୍କ ପାଇଁ ବାୟୁସେନାର ଅପରେସନ। ରୋମାଞ୍ଚକ ହେବ ଟି20 ବିଶ୍ୱକପ୍। ଆଜିଠୁ ଆରମ୍ଭ ହେଉଛି ସୁପର 12 ପର୍ଯ୍ୟାୟ। କାଲି ଭାରତ ପାକିସ୍ତାନ ଭିତରେ ହେବ ହାଇ ଭୋଲ୍ଟେଜ ଟକ୍କର। ବିଶ୍ୱରେ ବ୍ୟାପିବାରେ ଲାଗିଛି ଡେଲ୍ଟା ଭାଇରସ। ଏସିଆ ଓ ୟୁରୋପରେ ବଢ଼ିବାରେ ଲାଗିଛି ସଂକ୍ରମଣ। ଶୀତ ଋତୁରେ ସଂକ୍ରମଣ ବଢ଼ିବାରେ ଆଶଙ୍କା। ଗଛରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଛି ମୃତଦେହ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଉଦ୍ଧାର କରିଥିବା ନେଇ ସୂଚନା।